ଏହି ପରିବାର ବାହାରେ ସାର୍ଙ୍କର ଶୁଭେଚ୍ଛୁଙ୍କ ସଂଖ୍ୟା ତାଠୁ ତତୋଧିକ। ରଜନୀ ବାବୁଙ୍କୁ ଅନୁରୋଧ କରିବି।
ଆଜି ଇଷ୍ଟର୍ଣ୍ଣ ମିଡ଼ିଆର ଅଧ୍ୟକ୍ଷ, ଆମ ଓଡ଼ିଶାର ଅଧ୍ୟକ୍ଷ ଏବଂ ଅନେକ ନିଜେ ତିଆରି କରିଥିବା ଅନୁଷ୍ଠାନର ଯିଏ ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ। ତାଙ୍କୁ ଆଜି 73 ପୁରି 74 ଚାଲିଲା, କାରଣ ତାଙ୍କର ଜନ୍ମ ହେଉଛି 1951 ମସିହା ଅଗଷ୍ଟ 18 ତାରିଖ। ସବୁଠାରୁ ଗୋଟିଏ ବଡ଼ କଥା ହେଉଛି, ସେ ଜଣେ ଭଲ ଛାତ୍ର ଥିଲେ, ମେଧାବୀ ଛାତ୍ର, ଅଧ୍ୟାପକ ବି ଥିଲେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ। ଗବେଷଣା କରିବା ପାଇଁ ବିଦେଶ ଯାଇଥିଲେ, କିନ୍ତୁ ସେ ଗୋଟେ ନିଷ୍ପତ୍ତି ନେଲେ ଯେ ମୁଁ ଓଡ଼ିଶାକୁ ଫେରି କିଛି କରିବି ଏବଂ ସେ ନିଜେ ଖବରକାଗଜ ଶିଳ୍ପରେ ମନ ଦେଲେ ଏବଂ ଖବରକାଗଜ ଦୁନିଆରେ ଗୋଟେ ନୂଆ ପରିବର୍ତ୍ତନ ଆଣିଲେ। ସେ ସମ୍ବାଦ 1984 ମସିହା ଅକ୍ଟୋବର 4ରେ ବାହାର କରିବା ପୂର୍ବରୁ ସକାଳ ସଂସ୍କରଣ ଖବରକାଗଜ ପ୍ରାୟ ନଥିଲା ଓଡ଼ିଶାରେ, ପ୍ରାୟ କାହିଁକି ନଥିଲା। ସେ ସକାଳ ସଂସ୍କରଣ କଲେ, ବହୁତ ଲୋକ ତାକୁ ସନ୍ଦେହ ପ୍ରକାଶ କରୁଥିଲେ ଏବଂ ସେ ସ୍ଲୋଗାନ ଦେଲେ ଯେ ବାସି ଖବରର ଯୁଗ ଶେଷ, କାରଣ ଅନେକ ସମୟରେ ପୁରୁଣା ଖବର ସବୁ ବାହାରୁଥିଲା। ଆଉ ଦ୍ୱିତୀୟ କଥାଟି ଥିଲା ଯେ 7ରୁ 70 ସମସ୍ତେ ଖୁସି। ତାର ଅର୍ଥ ହେଉଛି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯୁବବର୍ଗଙ୍କ ଠାରୁ ଆରମ୍ଭ କରି ବଡ଼ମାନଙ୍କ ପାଇଁ ମଧ୍ୟ ସେ ସମ୍ବାଦରେ ବିଭିନ୍ନ ଫିଚର୍ ଠାରୁ ଆରମ୍ଭ କରି ଖବର ପୃଷ୍ଠା ଏସବୁ ରଖିଲେ ଏବଂ ଧୀରେ ଧୀରେ ସମ୍ବାଦ ପରିବ୍ୟାପ୍ତ ହେଲା ସାରା ଓଡ଼ିଶାରେ, ଏପରିକି ସବୁ ବ୍ଲକରେ ମଧ୍ୟ ପ୍ରତିନିଧି ରହିଲେ। ଏଇଠି ଗୋଟିଏ ବଡ଼ କଥା ହେଉଛି ଯେ ଖବରକାଗଜଟି ସବୁବେଳେ ଯେ ସଫଳ ହେବ ତା ନୁହେଁ, ସଫଳତା ସହିତ ମଧ୍ୟ ବହୁତ ଆହ୍ୱାନ ଥାଏ। ସୌମ୍ୟବାବୁ ସେସବୁର ସମ୍ମୁଖୀନ ହୋଇଛନ୍ତି। 90 ଦଶକରେ ଗୋଟାଏ ଆସିଥିଲା ସେମିତି ଆହ୍ୱାନ, ସମ୍ବାଦ ବନ୍ଦ ହୋଇଯିବା ପାଇଁ ବସିଥିଲା ଏବଂ 2024ରେ ମଧ୍ୟ ଯିଏ ଶାସନରେ ଥିଲେ ସରକାର ଚାହୁଁଥିଲେ ମଧ୍ୟ ବନ୍ଦ କରିଦେବାକୁ। ଏସବୁ ଆହ୍ୱାନକୁ ସେ ସାମ୍ନା କରି ଅନେକ ନୂଆ କଥା କରିଛନ୍ତି। ଏବେ ଗୋଟିଏ ନୂଆ ନବକଳେବର କରୁଛନ୍ତି ସେ ଆମ ଓଡ଼ିଶାର, ସେଥିରେ ବହୁତ ନୂଆ କଥା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କର ଆଜିର ଏ ଜନ୍ମଦିନରେ ମୁଁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଦୀର୍ଘ ଜୀବନ କାମନା କରୁଛି ଏବଂ ତାଙ୍କର ସବୁ ଦିଗରେ ସଫଳତା କାମନା କରୁଛି।
ଆଜି ସାର୍ଙ୍କର 74ତମ ଜନ୍ମଦିନ। ସାର୍ ଏବେ ଏଇ ସମ୍ବାଦ ଇଷ୍ଟର୍ଣ୍ଣ ମିଡ଼ିଆ ଅନୁଷ୍ଠାନର ମୁଖ୍ୟ ଅଛନ୍ତି ଏବଂ ଏଇ ଦୀର୍ଘ ବର୍ଷ ଭିତରେ ସେ ଗୋଟେ ବିରାଟ ସମ୍ବାଦ ପରିବାର ଗଢ଼ିଛନ୍ତି। କିନ୍ତୁ ଏଇ ପରିବାରରେ ସେ ସନ୍ତୁଷ୍ଟ ନୁହନ୍ତି। ଆମ ଓଡ଼ିଶାର ନବକଳେବର ଏଇ ବର୍ଷରୁ ଆରମ୍ଭ ହେଉଛି। ସାର୍ଙ୍କର ସ୍ୱପ୍ନ ଅଛି ସବୁଠୁ ବଡ଼ ଓଡ଼ିଆ ପରିବାର ଗଢ଼ିବା ପାଇଁ। ସେଇ ଦିଗରେ କାମ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ତାଙ୍କର ଯେତେବେଳେ 75ତମ ଜନ୍ମଦିନ ଆଉ ଠିକ୍ ଗୋଟିଏ ବର୍ଷ ପରେ ପାଳନ ହେବ, ସେତେବେଳକୁ ସାରା ଓଡ଼ିଶା, ଭାରତ ଏବଂ ବିଶ୍ୱରେ ଥିବା ଓଡ଼ିଆମାନଙ୍କୁ ନେଇ ଗୋଟେ ବିରାଟ ସବୁଠୁ ବଡ଼ ଓଡ଼ିଆ ପରିବାର ଗଠନ ହେବ। ସେହି ସ୍ୱପ୍ନରେ ଆମ ଓଡ଼ିଶାରେ ଆମେ ତାଙ୍କର ସହଯୋଗ ହେଇ କାମ କରୁଛୁ। ମୁଁ ଆଶା କରିବି ତାଙ୍କର ଏଇ ଶେଷ ସ୍ୱପ୍ନ ନିଶ୍ଚିତ ଭାବରେ ସଫଳ ହେବ।
ଜନ୍ମଦିନ ଜଣେ ସଫଳ ବ୍ୟକ୍ତିତ୍ୱର ପଶ୍ଚାତ ଏବଂ ତା'ର ଭବିଷ୍ୟତ ନେଇକି ବହୁତ ପ୍ରଶ୍ନ ଆଣି ଦେଇଥାଏ ଏବଂ ଆଜି ସାମାଜିକ ସ୍ତରରେ ସମ୍ବାଦ ଗ୍ରୁପ୍ କେବଳ ନୁହେଁ, ସୌମ୍ୟଙ୍କର ଯେଉଁ ଦିଗ୍ଦର୍ଶନ ଏବଂ ସୌମ୍ୟଙ୍କର ଯେଉଁ ଅଭିବ୍ୟକ୍ତି ଏବଂ ତାଙ୍କର ଯେଉଁ ଭିଜିଲାନ୍ସ, ସେଇ ଅନୁସାରେ ଅନ୍ତତଃ ଜନ୍ମଦିନ ମୁଁ ତ ଭାବୁଛି କଠିନ କରିବି। ଜନ୍ମଦିନ ପାଳନ ଆବଶ୍ୟକତା ନିହାତି ଆବଶ୍ୟକ। ମଣିଷ କୁହାଯାଏ ଯେ ମଣିଷ 60 ବର୍ଷ ପରେ ନୂତନ ଜୀବନ ନେଇକି ନୂତନ କର୍ମ ପ୍ରେରଣାରେ ପ୍ରେରିତ ହୋଇଥାଏ। ତେଣୁ ସୌମ୍ୟଙ୍କର ଯେଉଁ ଦିଗ୍ଦର୍ଶନ, ବହୁବିଧ ଦୂରଦୃଷ୍ଟି ନିଶ୍ଚୟ ଓଡ଼ିଶାର ସାମାଜିକ ସ୍ତରରେ ପ୍ରଭାବଶାଳୀ ହୋଇପାରିଛି ଏବଂ ଯେଉଁଥିପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସୌମ୍ୟଙ୍କର ଜନ୍ମଦିନ ପାଳନ କରାଯାଉଛି। ଏହା ଏକ ଖୁସିର କଥା ଏବଂ ସମର୍ଥନ ଯୋଗ୍ୟ ମଧ୍ୟ।
ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଯେ ଏକବିଂଶ ଶତାବ୍ଦୀର ଓଡ଼ିଶାରେ ସବୁଠାରୁ ଚର୍ଚ୍ଚିତ ଏବଂ ଜନପ୍ରିୟ ଜନନେତା। ସେ ସବୁ ବର୍ଗର ଲୋକଙ୍କୁ ଛୁଇଁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି, ଗୋଟିଏ ଅନୁଷ୍ଠାନ, ଏକ ମହାନ ଅନୁଷ୍ଠାନ। ଓଡ଼ିଶାରେ 4.5 କୋଟିର ଯେଉଁ ଲୋକ ଅଛନ୍ତି, ମୁଁ ଭାବୁଛି ସବୁ ଲୋକ ସୌମ୍ୟବାବୁଙ୍କୁ ଚିହ୍ନିଛନ୍ତି। ସୌମ୍ୟବାବୁ ବିଭିନ୍ନ ସୂତ୍ରରେ ଓଡ଼ିଶାକୁ ଏକତ୍ରିତ ଏବଂ ସଂଗଠିତ କରିବା ପାଇଁ ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି। ଯଥାର୍ଥରେ ସେ ଜଣେ ପବ୍ଲିକ୍ ମ୍ୟାନ୍। ପବ୍ଲିକ୍ ମ୍ୟାନ୍ ଅର୍ଥ ମୁଁ କହିବି ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ରାଧାନାଥ ରଥ, ଏମାନେ ହେଉଛନ୍ତି ପବ୍ଲିକ୍ ମ୍ୟାନ୍। ଯେମିତି ଅତୀତରେ ଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଯେଉଁମାନେ ପବ୍ଲିକ୍ ସାଧାରଣ ମଣିଷର କଥାକୁ ବୁଝୁଥିଲେ, ସାଧାରଣ ଲୋକଙ୍କର ତାଙ୍କ ପ୍ରତି ବିଶ୍ୱାସ ରହୁଥିଲା। ମୁଁ ଭାବୁଛି ବର୍ତ୍ତମାନର ଓଡ଼ିଶାରେ, ସାମ୍ପ୍ରତିକ ଓଡ଼ିଶାରେ ସୌମ୍ୟବାବୁ ହେଉଛନ୍ତି ଜଣେ ପବ୍ଲିକ୍ ମ୍ୟାନ୍, ଯାହାଙ୍କ ସହିତ ଓଡ଼ିଶା ବାନ୍ଧି ହୋଇଛି, ଓଡ଼ିଶା ଯୋଡ଼ି ହେଇଛି ଏବଂ ଓଡ଼ିଶାର ଭଲ ମନ୍ଦରେ ସେ ନେତୃତ୍ୱ ନେଉଛନ୍ତି। ଲୋକେ ମଧ୍ୟ ତାଙ୍କୁ ଆସୁଛନ୍ତି, ତାଙ୍କ ପରାମର୍ଶ ନେଉଛନ୍ତି। ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ଜନ୍ମଦିନ ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଦିନ।
ବାବା ସାର୍ ଫିଚର ଦାୟିତ୍ୱରେ ଜ୍ୟୋତିକାନ୍ତ ସାର୍ ଅଛନ୍ତି, ଫିଚର ସମ୍ପାଦକ ଭାବରେ। ଅନୁରୋଧ କରିବି ସଂଗ୍ରାମ ମିଶ୍ର, radio chocolate happy honey honey birthday is the wish of the digital team. Lead କରୁଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ଲେଙ୍କା। ହଁ, Kalyananda Nayak, Prashant Malu and team. Kalyananda Nayak, Prashant Malu and team. Team ପରେ ଶ୍ରୀଯୁକ୍ତ ପଣ୍ଡା ପ୍ରସ୍ତୁତି ରହିବେ। All news producers and team. All news producers. ପୁରା ମାନବ ସମ୍ବଳ ବିଭାଗର ଯେଉଁମାନେ ଆମେ କାମ କରୁଛନ୍ତି, ଆମର ନିବେଦନ କରୁଛି ଡାଇସ୍ ଉପରକୁ ଆସି ସାର୍ଙ୍କୁ ଶୁଭେଚ୍ଛା ଜଣାଇବେ।